ଜଗତସିଂହପୁର ସହର ମଧ୍ୟରେ ଗର୍ଜିଲା ବୁଲଡୋଜର, ଉଛେଦ କଲା ଜବରଦଖଲ। ଜଗତସିଂହପୁର ମ୍ୟୁନିସିପାଲିଟି ଅଧୀନରେ ଥିବା ପୁରୋହିତପୁର ଠାରୁ ଗାନ୍ଧୀ ଛକ, ଯୋଗଧାରୀ ଛକ ଠାରୁ ମ୍ୟୁନିସିପାଲିଟି ଛକ ଏବଂ ଗାଲୁପଡ଼ା ଠାରୁ ପୋଷ୍ଟ ଅଫିସ ଛକ ଏକ ଜନବହୁଳ ରାସ୍ତା ହୋଇଥିବା ବେଳେ ପ୍ରତିଦିନ ହଜାର ହଜାର ଛୋଟ ଗାଡ଼ିଠାରୁ ବଡ଼ ଗାଡ଼ି ଚାଲୁଛି। ଅନ୍ୟପଟେ ମ୍ୟୁନିସିପାଲିଟି ସଦରରେ ଅନେକ ସରକାରୀ ବେସରକାରୀ କାର୍ଯ୍ୟାଳୟ ଥିବା, ମୁଖ୍ୟତଃ ସାରା ଜିଲ୍ଲାର ଲୋକଙ୍କ ପାଇଁ ସେବା ପ୍ରଦାନ କରୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାପାଳ ଅଫିସ ଏଭଳି ଅନେକ କାର୍ଯ୍ୟାଳୟ ରହିଛି। ସେଥିପାଇଁ ଜଗତସିଂହପୁର ସହର ମଧ୍ୟରେ ପ୍ରତିଦିନ ଭିଡ଼ ଦେଖିବାକୁ ମିଳିଥିବା ବେଳେ ବାଧକ ସାଜିଛି ଜନଗହଳି ମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ଗାଡ଼ିଠାରୁ ଛୋଟ ଗାଡ଼ି ରଖିବା ଓ ରାସ୍ତାକୁ ଲାଗିଥିବା ସରକାରୀ ଜାଗାକୁ ମଡ଼ାଇ ଅନେକ ଦୋକାନ ଉଠା ଦୋକାନୀ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ସରକାରୀ ଜାଗାକୁ ମାଡ଼ି ବସିଥିବା ବେଳେ ଗାଡ଼ି ମଟର ଓ ଭାରିଯାନ ଯିବା ଆସିବା ସମୟରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଯାହାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ସହରରେ ଥିବା ଛୋଟ ବ୍ୟବସାୟୀଠାରୁ ବଡ଼ ବ୍ୟବସାୟୀ ଓ ସ୍ଥାନୀୟ ବିଧାୟକ ଏବଂ ଗଣମାଧ୍ୟମର ସାମ୍ବାଦିକ ଓ ମୁରବୀମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇ ସରକାରୀ ଜମି କାହିଁକି ଓ କ'ଣ ପାଇଁ ଉଚ୍ଛେଦ କରାଯିବ, ସେଥିପାଇଁ ଏକ ବୈଠକ କରାଯାଇ ସମସ୍ତଙ୍କ ସହମତିରେ ସମୟ ନିର୍ଦ୍ଧାରିତ ହୋଇଥିବା କଥା ଅନୁସାରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ତହସିଲଦାର ଓ ଜିଲ୍ଲା ଏସ୍ପି, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ସହିତ ଶତାଧିକ ପୁଲିସ ଉପସ୍ଥିତିରେ ଜଗତସିଂହପୁର ଜନଗହଳି ସ୍ଥାନରୁ ସମସ୍ତ ସରକାରୀ ଜମି ଉଚ୍ଛେଦ କରାଯାଇଛି। ଏଥିରେ ସହରର ସମସ୍ତ ବ୍ୟବସାୟୀମାନଙ୍କର ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଛି। ଅନ୍ୟପଟେ ଜଗତସିଂହପୁର ସହରକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଓ ଚେଷ୍ଟାରୁ ସାଧାରଣରେ ବହୁ ପ୍ରଶଂସା କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦୋହରୀକରଣ ପାଇଁ।
ଆପଣମାନେ ଯେମିତି ଜାଣିଥିବେ, ଆଜିରୁ ମାସେ ଦେଢ଼ ମାସ ତଳେ ଆମେ ୟା ଉପରେ ଗୋଟେ ମିଟିଂ ମଧ୍ୟ କରିଥିଲୁ। ଏଇ ମିଟିଂରେ ଆମେ ସମସ୍ତ ବଜାର କମିଟି ଯେଉଁମାନେ ଅଛନ୍ତି ଜଗତସିଂହପୁରରେ, ସେ ସମସ୍ତ ବଜାର କମିଟିର ସଭ୍ୟମାନେ ଆସିଥିଲେ, ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ, ଏମ୍ଏଲ୍ଏ ଜଗତସିଂହପୁର ବି ଥିଲେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ। ତ ଆମେ ଯଦି ଦେଖିବା, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍, ବଜାର କମିଟି ଯେଉଁମାନେ ଅଛନ୍ତି ଆଉ ଆମର ଗଣମାଧ୍ୟମର ପ୍ରତିନିଧି, ଗୋଟେ ଖୋଲା ଟ୍ରାନ୍ସପାରେଣ୍ଟ ଗୋଟେ ମିଟିଂ ହେଇଥିଲା। ସମସ୍ତ ସାମ୍ନାରେ ଆଲୋଚନା ହେଲା କି ଜଗତସିଂହପୁର ଯେଉଁ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି, କଞ୍ଜେସନ୍ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଆକ୍ସିଡେଣ୍ଟର ବି ମଧ୍ୟ ସିଚୁଏସନ୍ ଆସୁଛି, ତାପରେ ଏମର୍ଜେନ୍ସି ସର୍ଭିସର ବି ପ୍ରୋବ୍ଲେମ୍ ହେଉଛି, ପାଣି ୱାଟର ଲଗିଂ ହେଉଛି। ତ ବିଭିନ୍ନ ଏସବୁ ସମସ୍ୟା ଯେଉଁଟା ହେଉଛି, ତା ପାଇଁ ଆମର ଯେଉଁ ରାସ୍ତାକୁ ଯେଉଁ ମାଡ଼ି ଆସୁଛନ୍ତି, ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ସିଏ ତାଙ୍କୁ ଏନକ୍ରୋଚମେଣ୍ଟକୁ କେମିତି ଆମେ ହଟାଇବା, ତା ସମସ୍ତ ସହିତ ଡିସ୍କସନ୍ କରିକି ଆମେ କରିଛୁ। ସମସ୍ତେ ମଧ୍ୟ ଆମ ସହିତ କୋଅପରେଟ୍ ମଧ୍ୟ କରିଛନ୍ତି। ତ ଯାହାଫଳରେ ଆଜି ଆମେ ଏଇ ପ୍ରକ୍ରିୟା ଷ୍ଟାର୍ଟ କରିଛୁ। ଏଇ ପ୍ରକ୍ରିୟା ଯଦି ଆମେ କହିବା, ଆମେ ଡ୍ୟୁ ପ୍ରୋସେସ୍ ଫଲୋ କରିଛୁ। ବହୁତ ପୂର୍ବରୁ ସମସ୍ତଙ୍କ ସହିତ ଆଲୋଚନା କରିଛୁ, ତାପରେ ନୋଟିସ୍ ଦେଇଛୁ, ମାଇକିଂ କରେଇକି ଲୋକଙ୍କୁ ଜଣେଇଛୁ। ତ ସମସ୍ତଙ୍କୁ ଜଣେଇଲା ପରେ ଆଜି ଆମେ ପ୍ରୋସେସ୍ ଷ୍ଟାର୍ଟ କରିଛୁ। ଏଇ ଯେଉଁ ଏନକ୍ରୋଚମେଣ୍ଟ ହଟିବ, ତ ୟାର ତିନି ଚାରିଟା ଆମକୁ ଫାଇଦା ମିଳିବ, ଲାଭ ମିଳିବ। ଗୋଟେ ହେଲା ରାସ୍ତା ଆମର ନିଶ୍ଚିତ ଭାବରେ ଟିକେ ଓସାର ହେବ, ଚଉଡ଼ା ହେବ, ତା ରାସ୍ତା ଆମର କାମ ଭଲ ହେଇପାରିବ। ତାପରେ ଡ୍ରେନେଜ୍, ଯେଉଁ ଆମର ପାଣି ଜମି ଯାଉଛି, ତାକୁ ରାସ୍ତା କଡ଼ରେ ଯେଉଁ ଡ୍ରେନେଜ୍ ଆମର ଅଭାବ ରହୁଛି, ତାକୁ ବି ଆମେ ୟା ସହିତ ଯୋଡ଼ିକି କରିପାରିବା। ଥର୍ଡ଼, ଆମର ଟ୍ରାଫିକ୍ ସମସ୍ୟାର ସମାଧାନ ହେଇପାରିବ। ଆଉ ଚତୁର୍ଥ, ଆମର ସହରଟାକୁ ବ୍ୟୁଟିଫିକେସନ୍ କରିପାରିବା। ଯେଉଁ ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ଆମେ ହଟାଇବା, ସେଇ ସେଇ ଜାଗାରେ କେଉଁଠି ଗୋଟେ ସ୍କଲ୍ପଚର, କିଛି ଗୋଟେ ଫାଉଣ୍ଟେନ୍ ବା କିଛି ଗୋଟେ ଭଲ ଲାଇଟିଂ ଫାଇଟିଂ କରିକି ଆମ ଜଗତସିଂହପୁର ସହରଟାକୁ ସୌନ୍ଦର୍ଯ୍ୟକରଣ ବି ଆମେ କରିପାରିବା। ତ ଏଇସବୁ ଆମର ଚାରି ପାଞ୍ଚଟା ଆମକୁ ଲାଭ ମିଳିବ। ଆଉ ଅବଭିୟସଲି ଆଜି ଏନକ୍ରୋଚମେଣ୍ଟ କାମ ଷ୍ଟାର୍ଟ କରିଛୁ, ଏଇ କାମ ଏବେ ଲଗାତାର କିଛି ଦିନ ଜାରି ରହିବ।
ଯେଉଁଗୁଡ଼ାକ ସରକାରୀ ଜାଗା ଏନକ୍ରୋଚ୍ ହେଇଛି, ତା ଦ୍ୱାରା କ'ଣ ହେଉଥିଲା କି ରୋଡ଼ କଞ୍ଜେସନ୍ ହେଉଥିଲା, ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସପୋଜ ଗୋଟେ ଆମ୍ବୁଲାନ୍ସ ଗଲା କିମ୍ବା କୌଣସି ଏମର୍ଜେନ୍ସି ଭେହିକିଲ୍ ଗଲା, ପାସ୍ କରିବା ପାଇଁ ଏଠୁ ମ୍ୟୁନିସିପାଲିଟି ଛକରୁ ଗାନ୍ଧୀ ଛକ ଯାଏ ପାଖାପାଖି 1 ଆୱାର ଲାଗିଯାଏ। ତେଣୁ ଆମେ ତାକୁ ଦୃଷ୍ଟିରେ ରଖିକିରି, ଲୋକଙ୍କର ଯାତାୟାତର ସୁବିଧା ଏବଂ ସବୁ ଦୃଷ୍ଟିରେ ରଖିକିରି ତାକୁ ଆଜି ଏଭିକ୍ସନ୍ କରାଯାଉଛି ଏବଂ ସରକାରୀ ଜାଗା ଯେଉଁଟା ଏନକ୍ରୋଚ୍ ହେଇଛି ତାକୁ ହଟାଯାଉଛି। ଜବରଦଖଲଟା ସବୁବେଳେ ହୁଏ, ଆମେ ତାକୁ ପ୍ରାୟୋରିଟି ଦେଇକରି କରୁଛୁ। ଯାହା ବି ହେଉଛି ଲୋକଙ୍କ ସୁବିଧା ପାଇଁ ହେଉଛି ଏବଂ ସରକାର ଆମର ବି ଯାହା ବି କରୁଛନ୍ତି ଲୋକଙ୍କ ସୁବିଧା ପାଇଁ। ସରକାରୀ ଜାଗାକୁ ତ ମାଡ଼ିକି ରହିଛନ୍ତି, ସେଇଟା ତ ଜବରଦଖଲ କୁହାଯାଉଛି ନା, ଯେଉଁଟାକି ଆମେ ଏଭିକ୍ସନ୍ କରୁଛୁ ସରକାରୀ ନିୟମ ଅନୁସାରେ। ଏଟା ଚାଲିବ। ଯେତେ ସରକାରୀ ଜାଗା ଜବରଦଖଲ ହେଇଛି, ରାସ୍ତା ମେନଲି ମୁଖ୍ୟ ରାସ୍ତା, ଏବଂ ଆମେ ତାକୁ ସବୁ ଅବରୋଧକୁ ହଟାଉଛୁ। ସାଧାରଣ ଲୋକଙ୍କର ଯାତାୟାତର ସୁବିଧା ଏବଂ ଏନି ଏମର୍ଜେନ୍ସି ଭେହିକିଲ୍ ବି ଯାତାୟାତ ପାଇଁ ସୁବିଧା ହେଇପାରିବ।